ଆଜି ହେଉଛି ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିବସ। ତ ସବୁ ମାନେ ପଶ୍ଚିମ ଓଡ଼ିଶାବାସୀଙ୍କୁ, ସମ୍ବଲପୁରୀବାସୀଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ସମ୍ବଲପୁରୀ ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆପଣମାନେ ଦେଖିକି ଭାବିଥିବେ ନା ଯେ ସମ୍ବଲପୁରୀ ଲୁକ୍ରେ ମୁଁ କେମିତି ଆସିଛି ଶାଢ଼ୀ ପିନ୍ଧିକି ସକାଳୁ ସକାଳୁ ଆଜି, କାହିଁକିନା ଆଜିର ସମ୍ବଲପୁରୀ ଦିବସ। ତ ଭାବିଲି କି ଆଜି ଶାଢ଼ୀ ପିନ୍ଧିକି ହିଁ ମୋ ବ୍ଲଗିଂଟା ଆରମ୍ଭ କରିବି ଆଉ ଆପଣମାନଙ୍କୁ ଖୁସି ଲାଗିବ, ମୋତେ ବି ଟିକେ ଖୁସି ଲାଗୁଛି, କାହିଁକିନା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଜି ଶାଢ଼ୀଟା ପିନ୍ଧିଛି, ସେଥିପାଇଁ ମୋତେ ବେଶୀ ଟିକେ ଖୁସି ଲାଗୁଛି। ଆଉ ଆପଣମାନେ କହିବେ ମୁଁ ଶାଢ଼ୀ କେମିତି ଦେଖାଯାଉଛି, ମେନ୍ କି ଏଇ ଶାଢ଼ୀଟାରେ ଦେଖନ୍ତୁ। ମୋତେ ନିଶ୍ଚୟ କମେଣ୍ଟରେ କହିବେ ଯେ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି। ଆଉ ଆଉ ଥରେ ମୁଁ କହିଦେଉଛି, ସବୁ ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁରୀବାସୀଙ୍କୁ ମୋ ତରଫରୁ ହାପି ସମ୍ବଲପୁରୀ ଡେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗିଂଟା ଆରମ୍ଭ କରିବା। ଆଉ ଏଇଟା ବି ମର୍ଣ୍ଣିଂ ଟାଇମ୍ ହେଉଛି, ସବୁ କାମ ମୋର ସରିଯାଇଛି। କାମ ସରିଲାଣି, ମାନେ ସବୁ ମାନେ ବାସି କାମ ସାରି ଦେଇକି ମୁଁ ଗାଧୋଇ ପାଧେଇ ସାରିଛି ଆଉ ପୂଜାପୂଜି ବି ସାରି ସାରିଲିଣି। ଏବେ ବ୍ରେକଫାଷ୍ଟ ବନେଇବି। ତ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, କାହିଁକିନା ଆଗକୁ ରାକ୍ଷୀ ଆସୁଛି। ପରଦିନ, ଆଜି 1 ତାରିଖ, 2 ତାରିଖ, 3 ତାରିଖ ରାକ୍ଷୀ ଅଛି। ଆଉ ତ ଭାବିଲି କି କିଛି ମିଠା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ ଆଜି। ଆଉ ଯେହେତୁ ଆଜି ଅଗଷ୍ଟ 1 ସମ୍ବଲପୁରୀ ଡେ ଅଛି ଆଉ ରାକ୍ଷୀ ଅଛି, ତ ସେଇଥିପାଇଁ ମୁଁ ମିଠା ରେସିପି କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ସେଇଟା ମୁଁ କାଲି ରାତିରେ ବନେଇଥିଲି, ତ କାଲିଟା ଆଉ ଇଏ କରିପାରିଲିନି, ଆଜି ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ତ ସେଇଟା ଆକ୍ଚୁଆଲି ବହୁତ ପୁରୁଣା ରେସିପି ଆଉ ବହୁତ ଟେଷ୍ଟି ରେସିପି ବି। ସେଇଟା ହେଉଛି ମୋ ମାଆଙ୍କ ରେସିପି। ମୋ ମାଆ ବନଉଥିଲେ ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ, ମୋ ମାଆ ବନାନ୍ତି, ଆମକୁ ବହୁତ ଭଲ ଲାଗେ। ଆଉ ତାପରେ ତ ମୁଁ ବାହା ହେଇକି ପଳେଇ ଆସିଲି, ମୋ ଭାଇ ଚାକିରି କଲା, ସିଏ ଅଲଗା ରହିଲା। ଆଉ ଏକଲା ବାପା ମା ସେମାନେ ଏତେ ଆଉ ବନେଇବା ପାଇଁ ତ ଆଉ ଇଚ୍ଛା ହେବନି। ଏବେ ବି ଯଦି ଯାଏ ନା, କହିଲେ ମୋ ମା ବନାନ୍ତି କେବେ କେମିତି। ତ ସେଇଟା କାଲି ଏମିତି ବସିଥିଲି ବହୁତ ଦିନରୁ, ମାନେ କ'ଣ କି ଏବେ ତ ଯେହେତୁ ଲକଡାଉନ୍ ହେଇଛି, କୁଆଡ଼େ ଯାଇ ଆସି ହେଉନି। ଆଉ ବେଶୀକିନା ମୋତେ ମୋ ମା ପାଖକୁ ଯିବା ପାଇଁ ବହୁତ ଇଚ୍ଛା ହେଲାଣି, କାରଣ ବହୁତ ଦିନ ମୁଁ ଯାଇନି ମାଆଙ୍କ ପାଖକୁ। ଆଉ ମଝିରେ ଯାଇଥିଲି ଯେଉଁ ଝାରସୁଗୁଡ଼ା, ଦେଖିଥିବେ ମୁଁ ଭିଡ଼ିଓ ଛାଡ଼ିଥିଲି। ଯାଇକି ଜଷ୍ଟ ଖାଲି ଏମିତି ଟିକେ ବୁଲିକି ହିଁ ଆସିଥିଲି। ଆଉ ରହିବାଟା ମାନେ ଗୋଟେ କ'ଣ ସେଦିନ ପ୍ରାୟ 4-5 ଘଣ୍ଟା ହିଁ ମୁଁ ରହିଥିବି, ତାପରେ ହିଁ ପଳେଇ ଆସିଲି। ତ ସେଥିପାଇଁ ବହୁତ ଇଚ୍ଛା ହେଉଛି କି ଯାଆନ୍ତି, ଟିକେ ରହନ୍ତି ବୋଲି। ଆଉ ଏବେ ତ ଏମିତି ଟାଇମ୍ ଚାଲିଛି କି ମାନେ କେହି ଭାବିନଥିଲେ କି ଗୋଟେ କରୋନା ଏମିତି ଜିନିଷ ଆସିବ କି ସମସ୍ତଙ୍କୁ ସମସ୍ତ ଜାଗାରେ ଠପ୍ କରିଦେବ, କେହି କୁଆଡ଼େ ଯିବା ଆସିବା ବି କରିପାରିବେନି ଆଉ କେହି କୁଆଡ଼େ ଯାଇ ଆସି ହେଉନି। ବାସ୍ ଯିଏ ଯେଉଁଠି ଅଛ ସେଇଠି ହିଁ ଥାଅ। ଆଉ ରାଉରକେଲା ତ ଲକଡାଉନ୍ ପାଇଁ ଏମିତି ବି ଲୋକ କେହି ବାହାରି ପାରୁନାହାନ୍ତି। ତ ସେଇଥିପାଇଁ କାଲି ଏମିତି ବସିଥିଲି ଆଉ ବହୁତ ମନେ ପଡ଼ିଲା, ମାଆଙ୍କୁ ମନେ ପଡ଼ିଲା, ଛୁଆଦିନ କଥା କିଛି ମନେ ପଡ଼ିଲା, ଭାଇ ଭଉଣୀ ଆମେ କେମିତି ଝଗଡ଼ା ହେଉଥିଲୁ, କ'ଣ ହେଉଥିଲୁ, ସବୁ ମନେ ପଡ଼ିଲା। ମନ ମାନେ ସେଇ ସବୁ କଥା ମନେ ପକେଇ ପକେଇ ନା ମୋତେ କାଲି ଏ ରେସିପିଟା ବି ମନେ ପଡ଼ିଲା ଯେ ଏମିତି ଏମିତି ମାନେ ସବୁ ବହୁତ କିଛି ମନେ ପଡ଼ିଲା। ତ ସେଇଥିରୁ ହିଁ ମୁଁ ଭାବିଲି କି ଯାଉଛି ବନେଇବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମାନେ ଆମେ ବି ଖାଇବୁ, ତାପରେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି। ଆଉ ସେଇଟା କାଲି ମୁଁ ମାଆଙ୍କୁ ହିଁ ପଚାରିଲି, କାହିଁକିନା ଏଇଟା ମୁଁ ବହୁତ ଦିନ ପରେ ବନେଇଲି। ତ ମାଆଙ୍କୁ ପଚାରିଲି, ମାଆଙ୍କୁ ପଚାରିଲାକୁ ମାଆ ବତେଇଲେ ପୁରା ମା ଯେମିତି ବତେଇଲେ ମୁଁ ସେମିତି ହିଁ କାଲି ବନେଇଛି। ସେଥିପାଇଁ ଆଜି ଏଇଟା ମୋ ମାଆଙ୍କ ରେସିପି ହିଁ ଯାଉଛି ଆପଣମାନଙ୍କ ପାଖକୁ। ଆଉ ତ ସେଥିପାଇଁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ରେସିପି। ଆଉ ଏଇଟା ନା ମାନେ ଉପରୁ କ୍ରଞ୍ଚି, ଭିତରେ ପୁରା ନରମ। ଆଉ ଏଇଟା ଟିକେ ନାଁଟା ବି ୟୁନିକ୍ ଅଛି। ଆପଣମାନେ ନାଁ ହିଁ ବୋଧେ ଭାବିବେ ଟିକେ ଅଲଗା ରେସିପି, ଅଲଗା। ହଁ, ଏଇଟା ଅଲଗା ହିଁ ରେସିପି, କାହିଁକିନା ନର୍ମାଲି ମାଲପୁଆଟା ସମସ୍ତେ ଖାଇଥିବେ, ଏଇଟା ମାଲପୁଆର ଗୋଟେ ରେସିପି। କିନ୍ତୁ ନର୍ମାଲ ମାଲପୁଆ ଆଉ ଏଇଟା ଭିତରେ ବହୁତ ଫରକ ଅଛି। ତ କିଚେନ୍ ଗଲେ ହିଁ ଆପଣମାନେ ଆରମ୍ଭ କଲେ ଜାଣିପାରିବେ କ'ଣ କେମିତି ମୁଁ କରୁଛି। ଠିକ୍ ଅଛି, ଆଉ କିଚେନ୍ ଯିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିକି କ୍ଲିକ୍ ମାନେ କ୍ଲିକ୍ କରିଦେବେ। ତାକୁ ଅଲ୍ ଲେଖାଥିବ, ଅଲ୍ଟାକୁ ବି କ୍ଲିକ୍ କରିଦେବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ବେଶୀ କିଛି କଥା ହେବାନି, ରେସିପି ଦେଖିବେ ଆଉ ରେସିପି ପରେ ହିଁ ମୋ ଭିଡ଼ିଓଟା ମୁଁ ଏଣ୍ଡ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଏବେ କିଚେନ୍କୁ ଚାଲନ୍ତୁ, ଏବେ ଆରମ୍ଭ କରିବା ନନ୍ଦ ମାଲପୁଆ କି ସୁଜି ମାଲପୁଆ, ଯାହା ବି କହିପାରିବେ। ତ ଏବେ ମୁଁ ଗ୍ୟାସଟା ଅନ୍ କରିଦେଉଛି। ଏଠି ମୁଁ ନେଇଛି ଏଇ କପ୍ରେ ମୁଁ 2 କପ୍, ମାନେ 1 କପ୍ ସୁଜି ଦେବି। ସେଇପାଇଁ 1 କପ୍ ସୁଜିରେ 1 କପ୍ କ୍ଷୀର ଦିଆଯିବ, ମାନେ 1 କପ୍ ସୁଜିରେ 2 କପ୍ କ୍ଷୀର ଦେବି। ତ ମୁଁ ଏଇଟା 2 କପ୍ କ୍ଷୀର ମାପିକି ନେଇଯାଇଛି। ଆଉ ଗୋଟେ କହିଦେଉଛି, 1 କପ୍ ସୁଜିରେ 2 କପ୍ କ୍ଷୀର, ଅଧିକା ଦେବେନି, ବେଶୀ ପାଣିଆ ହେଇଗଲେ ଭଲ ହେବନି। ଆଉ ଏଠି ପାଣି ବିଲକୁଲ ଦିଆଯିବନି, ଖାଲି କ୍ଷୀର ଦେଇଛି ମୁଁ। ଆଉ ଆକୁ ଏବେ ଫୁଟିବା, ମାନେ ପୁରା ଫୁଟିବା ପାଇଁ ଏବେ ଛାଡ଼ିଦେବି କ୍ଷୀରଟାକୁ। ଏବେ କ୍ଷୀରଟା ଗରମ ହେଇ ଆସିଲାଣି।
ତ ଏଇଠି ମୁଁ ଏବେ ଅଳ୍ପ ଚିନି ଦେଇଦେଉଛି। ଏଇଠି ଏବେ ବହୁତ କମ୍ ଦେବି, କାହିଁକିନା ଚିନି ସିରା ହେବ। ଯେହେତୁ ମାଲପୁଆଟା ଚିନି ସିରାରେ ହିଁ ପଡ଼ିଲେ ଭଲ ଲାଗିବ। ଏଇଠି ମୁଁ ଅଳ୍ପ ଚିନି ଦେଉଛି, ବାସ୍। ଦେଖିବା, 3 ଚାମଚ ଚିନି ଦେଲି, ବେଶୀ ଦେଇନି। ଆଉ ଯେମିତି ମାଲପୁଆ ସିଝାରେ ପକା ହୁଏ, ଏଇଟା ସେମିତି ସିଝାରେ ହିଁ ପକା ହେବ। ଏଇଟା ଗରମ ହେଇଗଲାଣି, ଆଉ ଟିକେ ଖାଲି ଫୁଟିବ। ଆଉ ଏବେ ମୁଁ ନେଇଛି, ଦେଖନ୍ତୁ, ଏଇଠି ପାନମହୁରି ନେଇଛି, ଆଉ କିସମିସ୍ ନେଇଛି, କାଜୁ ନେଇଛି, ଆଉ ବାଦାମ ନେଇଛି, ମାନେ ଯେଉଁ ଚିନା ବାଦାମ ଯେଉଁଟା କହନ୍ତି ସେଇଟା ନେଇଛି। କାହିଁକିନା ପାନମହୁରିଟା ତ ଜାଣିଥିବେ, ମାଲପୁଆରେ ପାନମହୁରିର ବାସ୍ନାଟା ବହୁତ ଭଲ ଲାଗେ, ଆଉ ବାକି ବାଦାମ ହେରିକା ଦେଲେ ଟିକେ ଟେଷ୍ଟ ଭଲ ଲାଗିବ, ସେଥିପାଇଁ ମୁଁ ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏଇଟା ମେନ୍ ଜିନିଷ ହେଉଛି ସୁଜି ଆଉ କ୍ଷୀର। ଏଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଉଛି। ଦେଖନ୍ତୁ, ଏଇଟା ମୁଁ ନେଇଗଲି, ଗୋଟେ କପ୍ ସୁଜି ପୁରା ନେଇଛି। ଆଉ ସୁଜି ପୁରା କଞ୍ଚା ସୁଜି କରିବେ, ଭାଜିବେନି, ଭାଜିଲେ ଭଲ ହବନି। ଏଇଠି ମୁଁ ବାଦାମ, ପାନମହୁରି ସବୁ ପକେଇ ଦଉଛି। ତାପରେ ସୁଜିଟା ସାଙ୍ଗେ ସାଙ୍ଗେ ଦେବି। ଏବେ ମୁଁ ସୁଜିଟା ଦେବି, ଆଉ ସୁଜିଟା ଦଉଥିବି ଆଉ ଘାଣ୍ଟୁଥିବି, ବିଲକୁଲ ଛାଡ଼ିବେନି, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ଯେମିତି ଆମେ ସୁଜି ମାନେ ଜନ୍ତୁଣି କରି ପିଠା କରିବା ପାଇଁ, ଏଟା ସେମିତି ଜନ୍ତୁଣି ହିଁ କରିବା। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଏଇଟା ଆଉ ଟିକେ ହବ, ହେଇନି ତ, ସେଥିପାଇଁ ମୁଁ ଏବେ ଘିଅ ଦେଇଦେଲି। ଆଉ ଘିଅଟା ନା ଆକ୍ଚୁଆଲି ଟିକେ ମାନେ ଟିକେ ଆଗରୁ ଦେବାର ଥିଲା, ମୁଁ ନା ଭୁଲି ଯାଇଥିଲି ଘିଅଟା ଦେବା ପାଇଁ, ସେଥିପାଇଁ ଏବେ ଦେଇଦେଲି। ଏବେ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମାନେ ମିଶିଯିବ ଘିଅଟା। ଆଉ ଏମିତି ଘିଅଟା ଦିଆଯାଏ, ଯଦି କ୍ଷୀର ମାନେ ବାଦାମ ଆଉ ପାନମହୁରି ଦେଲି, ସେତିକିବେଳେ ଘିଅଟା ଦେଇଦେଇକି ତାପରେ ସୁଜିଟା ଦେଲେ ବେଶୀ ଭଲ ହବ। ଦେଖନ୍ତୁ, ହେଇଗଲା ଏଇଟା, ମାନେ ଜନ୍ତୁଣି ହେଇଗଲା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ହେଇଯାଇଛି। ଯେମିତି ଆମେ ସୁଜି ପିଠା ପାଇଁ ଜନ୍ତୁଣି କରନ୍ତି, ସେମିତି ହିଁ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା, କଡ଼େଇରୁ ପୁରା ଛାଡ଼ିଗଲାଣି। ଏଇଟା ଥଣ୍ଡା ହେଲା ପରେ ଟିକେ ଆକୁ ଚକଟିବି ହାତରେ, ତାପରେ ଚକଟିକି ଆକୁ ମାଲପୁଆ କରିବି। ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏଟା ପାଣିଟା ଗରମ ହେଇଗଲାଣି, ମୁଁ ଚିନି ଦେଇଦେଉଛି। ଗୋଟେ କିନା ଚିନି ଦେଇଦେଲି। ତାପରେ ଭଲକି ଫୁଟିବା ପାଇଁ ଦେଇଦେବି ଚିନି ସିରାଟା, ମାନେ ଭଲକି ହବ ଯେମିତି। ଆଉ ଏଇଟା ବେଶୀ କଡ଼ା ଶିରା ହବନି, ଟିକେ ମାନେ ପତଳା ହବ। ଆପଣମାନେ ଜାଣିଥିବେ, ଯେମିତି ମାଲପୁଆ ଆଉ ଜିଲାପିର ଶିରା କରାହୁଏ, ସେମିତି ହିଁ ଏଇଟା ଶିରା କରାହବ। ଏଇଟା ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏଇଟା ସିରାଟା ତ ହେଇ ଆସିଲାଣି, ଆଉ ଟିକେ ହବ, ହେଇନି। ମୁଁ ଏଇଟା ଇଲାଇଚି ପକେଇ ଦେଉଛି। ଦୁଇଟା ଇଲାଇଚି ଦେଇଦେଇଛି, ଚୋପା ଛଡ଼େଇକି ଦେଇଦେଇଛି ଦୁଇଟା ଇଲାଇଚି। ଦେଖନ୍ତୁ, ଶିରାଟା ହେଇଗଲାଣି। କାରଣ ଏଇଟା ବେଶୀ ଯେଉଁ ଯେମିତି ତାର କହନ୍ତି, ସେମିତି ତାର ହବନି, ଖାଲି ଜଷ୍ଟ ଅଠାଳିଆ ଟିକେ ହବ। ଦେଖିପାରୁଥିବେ, ହେଇଗଲାଣି, ଟିକେ ଅଠାଳିଆ ହେଇଗଲାଣି। ଆଉ କରିବା ଦରକାର ନାହିଁ, ମୁଁ ବନ୍ଦ କରିଦେଉଛି। ଏବେ ଦେଖୁଛି ସୁଜିଟା କେମିତି ହେଲାଣି। ଏଇଟା ମୁଁ ଥାଳିରେ କାଢ଼ିଦେଲିନି, କାରଣ ଥଣ୍ଡା ହେଇଗଲାଣି। ଏବେ ଟିକେ ଖାଲି ଉଷୁମ ଉଷୁମ ଅଛି। ଦେଖନ୍ତୁ, ଏଇଟା ମୁଁ ତେଲ ନେଇଛି, ଏଇ ତେଲ ହାତ ହେଇକି ଏବେ ଏଇଟାକୁ ଚକଟି ଦେବି ଭଲକି, ସୁଜିରେ ଭଲକି ଚକଟି ଦେବି। ଆଉ ଏଇଟା ନା କିଏ କେମିତି କହନ୍ତି, କ୍ଷୀର କାକରା ବି କହନ୍ତି। ମାନେ ଆକ୍ଚୁଆଲି ଯିଏ ଯେଉଁ ନାଁରେ କହିପାରିଲା, କିନ୍ତୁ ମୋ ମା ହେରିକା ଆକୁ କହୁଥିଲେ ମାଲପୁଆ ବୋଲିକି, ସେଥିପାଇଁ ମୁଁ ବି ଆକୁ ମାଲପୁଆ କହୁଛି।
ମାନେ ଆମର ମା ଜେଜେମା ଯେତେବେଳେ ଥିଲେ, ସେମାନେ କହୁଥିଲେ କି ଏଇଟା ନନ୍ଦ ମାଲପୁଆ କହନ୍ତି, ନହେଲେ ଖାଲି ଏମିତି ମାଲପୁଆ ବି କହନ୍ତି। କାହିଁକିନା ଏଇଟା ଏଇଥିପାଇଁ ମାଲପୁଆ କୁହାଯାଏ କି ଯେହେତୁ କ୍ଷୀର ପଡ଼ିଲା, କ୍ଷୀରରେ ଜନ୍ତଣି ହେଲା ଆଉ ପାନମହୁରି ପଡ଼ିଲା, ସେଥିପାଇଁ ଏଇଟା ମାଲପୁଆ କୁହାଯାଏ। କାହିଁକିନା ଯେକୌଣସି ମାଲପୁଆ ହଉ, ବିନା କ୍ଷୀରରେ ତ ମାଲପୁଆ ହବନି। ଏଇଟା ଭଲ କି ଚକଟି ଦଉଛି, ଗରମ ଅଛି, ମୁଁ ଆସ୍ତେ ଆସ୍ତେ ସେଥିପାଇଁ ଚକଟୁଛି। ଦେଖ, ଏଇଟା ପୁରା ଭଲ କି ଚକଟି ହେଇଗଲାଣି। ପୁରା ଭଲ କି ଚକଟି ଦେଲି, ପୁରା ନରମ ହେଇଯାଇଛି। ଦେଖିବା ଟିକେ ଚକଟିଲା ବେଳକୁ, କାରଣ ଏଇଟା କ୍ଷୀରରେ ଯେହେତୁ ଜନ୍ତା ହେଇଛି, ବହୁତ ନରମ ହବ ଆଉ ଖାଇଲା ପାଇଁ ବି ବହୁତ ନରମ ଲାଗିବ। ଏବେ ଆକୁ ଗୁଳା କରିଦେଉ, ଛୋଟ ଛୋଟ ମୁଁ କରିବି ତ ଛୋଟ ଛୋଟ ଗୁଳା କରିଦେଉଛି। ଆମେ ଯେମିତି କାକରା ପିଠା ବନାଏ, ସେମିତି ହିଁ ବନେଇବା ଆକୁ। ଦେଖନ୍ତୁ, ସବୁ ଗୁଳା କରିଦେଇଛି। ଏବେ ଆକୁ ମୁଁ ମାନେ କାକରା ପିଠା ପରିକା ଗଢ଼ି ଦେଉଛି। ଛୋଟ ଛୋଟ କରିଦେଉଛି, କାହିଁକିନା ଛୋଟ କଲେ ଟିକେ ଖାଇବା ପାଇଁ ଭଲ ଲାଗିବ। ବେଶୀ ବଡ଼ ବଡ଼ ମୁଁ କରୁନି। ଆପଣମାନେ ଯେମିତି ସାଇଜ୍, ଯେମିତି ସେପ୍ ଚାହିଁବେ ଦେଇପାରିବେ। କିନ୍ତୁ ଯେହେତୁ ମାଲପୁଆ ଗୋଟେ ପିଠା ଟାଇପ୍ର ଏଇଟା ହେଉଛି, ସେଇ ପିଠା ମୁଁ ଗୋଲ ଗୋଲ ସେପ୍ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲା ମୋର ଗୋଟେ। ମୁଁ ବାକି ସବୁଗୁଡ଼ା ବି ସେମିତି ହିଁ କରିଦେଉଛି। ଦେଖନ୍ତୁ, ମୁଁ ସବୁ ବନେଇଦେଲି, ଏମିତି ଗୋଲ ଗୋଲ ବନେଇ ଦେଇଛି। ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ ବନେଇଛି, ଚାହିଁଲେ ଆପଣମାନେ ବଡ଼ ବଡ଼ ବି ବନେଇ ପାରିବେ। ଆଉ ଏଇଟା ତେଲ କରି ବସେଇ ଦେଇଛି ଛାଣିବା ପାଇଁ, ଗରମ ହେଲା ପରେ ଛାଣିବି। ଏଇଟା ଗରମ ହେଇଗଲାଣି, ମୁଁ ଏବେ ଛାଣିବା ପାଇଁ ପକେଇ ଦେଉଛି। ଆସ୍ତେ ଆସ୍ତେ ଦେଉଛି। ଆଉ ଗ୍ୟାସ୍ ଫ୍ଲେମ୍ଟା ହାଇ ରଖିବେନି, ମିଡ଼ିୟମରେ ରଖିବେ। ଏଟାକୁ ଏବେ ଛାଣିଦେବା। ଏଇଟା ହେଇ ଆସିଲାଣି, ଆଉ ଟିକିଏ ହବ। ପୁରା ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହବ, ଯେମିତି କାକରା ପିଠା ଆମେ ଛାଣେ ସେମିତି ହିଁ ଏଇଟା ଛଣା ହବ। ଆଉ ଆଗରୁ କ'ଣ କି ଯେତେବେଳେ ମା ଜେଜେମା ଏମାନେ ସବୁ ବହୁତ ପିଠାପଣା ବନଉଥିଲେ, ଏବେ ତ ଆଜିକାଲି ତ ପିଠାପଣା ଆଉ କେହି ବେଶୀ କିଛି ବନଉନାହାନ୍ତି, କାହିଁକିନା ସବୁ ଜିନିଷ ବାହାରେ ମିଳିଲା, ଯେମିତି ଫାଷ୍ଟଫୁଡ଼୍ ଜିନିଷ ମିଳିଲା କି ଅଲଗା କିଛି କିଣିକି ଆଣି ଖାଇ ଦେଉଛନ୍ତି। ଆଉ ଆମ ବେଳେ ମାନେ ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ, ସେତେବେଳେ ତ ବେଶୀ ଘରେ ହିଁ ବନା ଜିନିଷ ଖାଉଥିଲେ ସମସ୍ତେ। ତ ମୋ ମା ସେମିତି ବହୁତ ବନାନ୍ତି ଏଇସବୁ ଜିନିଷ, ବହୁତ କିଛି ବନାନ୍ତି। ଆଉ ମା ଜାଣିଥିବେ, ମା ଯେଉଁ ଜିନିଷ ବି ବନେଇଦେବ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏମିତି ବି ଏଇ ଯେଉଁ ଏଇଟା ପିଠା କୁହନ୍ତୁ, ମାଲପୁଆ କୁହନ୍ତୁ, ଯାହା ବି କହିପାରିବେ ଆପଣମାନେ, କିନ୍ତୁ ମୁଁ ତ ମାଲପୁଆ କହେ। ବହୁତ ଭଲ ଲାଗେ ଏଇଟା, ବହୁତ ନରମ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା। କାଢ଼ି ଦଉଛି। ଦେଖନ୍ତୁ କେମିତି ହେଇଛି ଏଟା, କଲରଟା ବହୁତ ବଢ଼ିଆ ହେଇଛି। ଏ ବାକିଟା ବି ପକେଇ ଦଉଛି। ଏଇଟା ଯେହେତୁ ଆଗକୁ ରାକ୍ଷୀ ଅଛି, ଏମିତି ଘରେ ଏବେ ତ ଲକଡାଉନ ପାଇଁ ବାହାରୁ କିଛି କିଣାକିଣି ହେଇପାରୁନି। ଆଉ ନିଶ୍ଚୟ ଆପଣମାନେ ରାକ୍ଷୀରେ ଟ୍ରାଏ କରିବେ ଏଇ ଏମିତି ମାଲପୁଆ, ବହୁତ ଭଲ ଲାଗିବ। ଏଇଟା ମୁଁ ଏବେ ପକେଇ ଦଉଛି ଚିନି ସିରାରେ। ଦେଖନ୍ତୁ, ଏଇ ସିରାଟା ରଖିଛି, ମୁଁ ପକେଇ ଦଉଛି ଚିନି ସିରାରେ ସବୁ। ଆଉ ପକେଇକି ବେଶୀ ସମୟ ରଖିବେନି, ବାସ୍ ଟିକେ ମାନେ 2 ମିନିଟ୍ ରଖିକି ତାପରେ ବାହାର କରିଦେବେ, ନହେଲେ ସିରା ସବୁ ବହୁତ ପିଇଦେବ। ଆଉ ଏଇ ସିରାରେ ପଡ଼ିଲା ପରେ ହିଁ ବହୁତ ନରମ ହବ ମାନେ ମାଲପୁଆଟା। ଏଇଟା ହେଇଗଲାଣି, ମୁଁ ଏବେ ଏଇଟା କାଢ଼ି ଦଉଛି। ପୁରା ଶିରା ପିଇ ଦେଇଛି, ଦେଖିପାରୁଥିବେ। କାଢ଼ି ଦଉଛି ମୁଁ ଏଇଟାକୁ। ଏ ବାକି ବି ପକେଇଦେବି ତା ସହିତ ସେମିତି। ଏଇଟା ନିଶ୍ଚୟ ରାକ୍ଷୀ ଦିନ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ରାକ୍ଷୀ ଦିନ ଘରେ ଘରେ ସମସ୍ତେ ମିଠା ବନେଇବେ। ଦେଖନ୍ତୁ, ହେଇଗଲା, ସବୁ ଛାଣି ସାରିଲିଣି। ଆଉ ଛାଣିକି ଗିନାରେ ମୁଁ ଏବେ କାଢ଼ି ଦେଇଛି। ଆଉ ଏଇଟା ପକେଇଛି, ଏବେ ବାକିଟା କାଢ଼ିବି। ଆଉ ବହୁତ ନରମ ହେଇଛି, ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି। ମାନେ ଆପଣମାନେ ନା ଟ୍ରାଏ ନ କଲେ ଜାଣିପାରିବେନି ଯେ ଏଇଟା ଏତେ ନରମ ଆଉ ଏତେ ଟେଷ୍ଟି ଲାଗିବ। ଏବେ ତ ଆଜିକାଲି ସବୁ ଏବେ ମାନେ ବନଉଛନ୍ତି ସୁଜିରେ ମାଲପୁଆ, ଏଇ ଯେଉଁ ସୁଜିରେ ଗୋଲାପଜାମୁନ ବନଉଛନ୍ତି, କିନ୍ତୁ ତାଠୁ ଏଇଟା ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରିବେ, ତାପରେ କହିବେ ଯେ କେମିତି ଲାଗିଲା। ଏଇଟା ନିଜେ ଟ୍ରାଏ ନ କଲା ପର୍ଯ୍ୟନ୍ତ ଜାଣିପାରିବେନି ଯେ ଏଇଟା ଟେଷ୍ଟ କେତେ ଅଛି। ଟ୍ରାଏ କଲେ ଜାଣିବେ ଯାଇକି ମାନେ କେତେ ଟେଷ୍ଟ ଲାଗୁଛି। ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଏଇଟା ହେଇଗଲା। ମୁଁ ସିଝା ଗୁଡ଼ା ବି ଉପରେ ପକେଇ ଦେଉଛି। ଦେଖନ୍ତୁ, ହେଇଗଲା ମୋର ଏଇଟା ନନ୍ଦ ମାଲପୁଆ କି ସୁଜି ମାଲପୁଆ। ମୁଁ ତ କହେ, ଯାହା କହୁଛି, ମୁଁ ସୁଜି ମାଲପୁଆ କହେ, ନାଇଁ ତ ନନ୍ଦ ମାଲପୁଆ ବି କହେ। ଆପଣମାନେ ଏଇଟା ଦେଖିକିନା ଯାହା ନାଁ ଦେଇପାରିବେ। ଆକ୍ଚୁଆଲି ଏଇଟା ମାଲପୁଆ ହିଁ କୁହାଯିବ। ଠିକ୍ ଅଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ସିଝା ସିଝା ହେଇକିନା ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ଲାଗିବ। ଠିକ୍ ଅଛି, ମୁଁ ଆଜି ଭିଡ଼ିଓଟାକୁ ମୋର ଏଇଠି ହିଁ ଏଣ୍ଡ କରିଦେବି, ଆଉ ଆଗକୁ ବେଶୀ ନେବିନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।